अभी हम पहुंच गया टाटा नगर ଜାମଶେଦପୁର। ଭାଇ, ଇଏ ହେଉଛି ଜାମଶେଦପୁର ଆଉ ଟାଟା ନାମରେ ପରିଚିତ। ଏବେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ବାକି ଏ ସାଇଡ଼ରେ ଦେଖିପାରୁଥିବେ ପାହାଡ଼ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଏବେ ଆସିଥିଲି ରାଞ୍ଚି ଆଉ ରାଞ୍ଚି ପହଞ୍ଚିଯାଇଛି ଆମେ। ମୁଁ ପହଞ୍ଚିଛି 11ଟା ବେଳେ, ମାନେ ସେଠୁ ବାହାରିଥିଲି ମୁଁ ଦିନ 5, ମାନେ ଭୋର 5ରେ ବାହାରିଥିଲି। ଆଉ ଚେହେରା ବି ପୁରା ଖରାପ ହେଇଥିବ, ଦେଖିପାରୁଥିବେ ଚେହେରା ପୁରା ଖରାପ ହେଇଛି, କାହିଁକିନା ମୁଁ କାଲି ବି ରାତି ଅନିଦ୍ରା ଥିଲି, ଶୋଇନାହିଁ। ଆଉ ମୁଁ ଏବେ ବି ଶୋଇନାହିଁ। ବାସ୍ ରାଞ୍ଚିରେ ମୁଁ ପହଞ୍ଚିକରି ଟିକେ ମାନେ ଘଣ୍ଟେ ପାଖାପାଖି ଖାଇକି ଟିକେ ରେଷ୍ଟ ନେଲି, ତାପରେ ପୁଣି ରିଟର୍ଣ୍ଣ କରୁଛି, ଯାଉଛି ଏବେ ଘରକୁ। ଆଉ ମୁଁ ଏବେ ଗୋଟେ ଫାଙ୍କା ଜାଗା ଦେଖି ଛିଡ଼ା ହେଇଛି। ଏ ବହୁତ ବଢ଼ିଆ ଲୋକେସନ୍ ଅଛି। ମୁଁ ବାହାର ସିନ୍ ଆପଣଙ୍କୁ ଦେଖାଉଛି। ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନ୍ ଅଲ୍ କରିଦେବେ, ଭିଡ଼ିଓ ଭଲ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ମତାମତ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ବାକି ଏ ସାଇଡ଼ରେ ଦେଖିପାରୁଥିବେ ପାହାଡ଼ ଅଛି, ଆଉ ଏପଟେ ଦେଖିପାରୁଥିବେ NH ସାଇଡ଼ରେ ନ୍ୟାସନାଲ୍ ହାଇୱେ। ମୁଁ ହାଇୱେ ସାଇଡ଼ରେ ହିଁ ଛିଡ଼ା ହେଇଛି। ଆଉ ବହୁତ ବଢ଼ିଆ ଲୋକେସନ୍ ଅଛି, ବଟ୍ ଖରା ଟିକେ ଲାଗୁଛି, କିନ୍ତୁ ମାନେ ହାୱା ଲାଗୁଛି, ମାନେ ଗୁଳୁଗୁଳି ନାହିଁ, ହାୱା ଲାଗୁଛି। ମୁଁ ଚାହିଁବନି, ଟିକେ ଆଖିରେ ଖରା ପଡ଼ୁଛି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲୋକେସନ୍ ଅଛି। ଇଏ ଦେଖିପାରୁଥିବେ ଏ ସାଇଡ଼ରେ ପାହାଡ଼ ମସ୍ତ ଲାଗୁଛି। ଏଠି ମୁଁ ଗାଡ଼ି ରଖିଛି, ଆସିଲି ଏପଟୁ ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ମସ୍ତ ଲାଗୁଥିବ, ରାସ୍ତା ବି ବହୁତ ବଢ଼ିଆ ହେଇଛି। ଆଉ ଏବେ ଚାଲନ୍ତୁ ଆଗକୁ ଯିବା, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓଟି। ତ ଚାଲନ୍ତୁ ଏବେ ଯିବା। ଭାଇ, ଦେଖିପାରୁଥିବେ ଲୋକେସନ୍ ବହୁତ ବଢ଼ିଆ ମସ୍ତ ଲାଗୁଛି। ଏପଟେ ଦେଖନ୍ତୁ ପାହାଡ଼ ସାଇଡ଼ରେ ରାସ୍ତା, ମସ୍ତ ଲୋକେସନ୍ ରହିଛି ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। क्या सीन है यार, मस्त पूरा। अभी हम पहुंच गया टाटा नगर ଜାମଶେଦପୁର। ଭାଇ, ଇଏ ହେଉଛି ଜାମଶେଦପୁର ଆଉ ଟାଟା ନାମରେ ପରିଚିତ। ଦେଖନ୍ତୁ ଭାଇ, ଏ ଗୋଟେ ଦେଖନ୍ତୁ ସୁନ୍ଦର ପାହାଡ଼, ଟାଟା କ୍ରସ୍ କଲା ପରେ ପଡ଼ୁଛି ପାହାଡ଼। ବହୁତ ବଢ଼ିଆ ଲୋକେସନ୍, ମସ୍ତ ଲୋକେସନ୍ ଭାଇ, ଦେଖିପାରୁଥିବେ ପୁରା ସୁନ୍ଦର।